ବାହାଘର ପରେ ଆମେ ମିଶିକି ଆମେ ରହିଥିଲୁ ହାଇଟେକ୍ ହେଭେନ୍ ଗୁଡ଼ିଆ ପୋଖରୀ ଆପାର୍ଟମେଣ୍ଟରେ। ଆଉ ସେ ଜାଗାରେ ରହିକି ସବୁତକ ଜିନିଷ ଠିକଠାକ ସବୁତକ ଚାଲୁଥିଲା। ଆଉ ସିଏ ତାପରେ କିରି ମୋଠୁ କିରି ପ୍ରତ୍ୟେକଟି ମାସକୁ 50,000, 60,000 ଏମିତି କରିକି ବସ୍ ପଇସା ନେଇ ଚାଲୁଥିଲେ। ତାଙ୍କ ସହିତ ବି କଥାବାର୍ତ୍ତା ହେଇଛି। ସିଏ କେବଳ ତାଙ୍କ ବାପା ମାଙ୍କ ଡରରେ ହିଁ, କାଳେ ତାଙ୍କ ବାପା ମା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, କାଳେ ତାଙ୍କର ଇଜ୍ଜତ ତଳେ ପଡ଼ିବ ବୋଲି, ସେଥିପାଇଁ କିରି ସେମାନେ କିରି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କି କୋଉ ଏଫଆଇଆର କରିବାକୁ ଯାଉନାହାନ୍ତି। ଲୋକମାନେ କିରି କ'ଣ କହିବେ? କହିବେ କି ଆରେ, ଏଟା ଗୋଟେ କିରି ପାଗଳାଟା ଗୋଟେ କିରି ସୁନ୍ଦର ଝିଅ ଦେଖିକି କିରି ତା ପଛରେ କିରି ଗୋଡ଼େଇଲା, ଇଏ କଲା। ଭାଇ, ଏଥିରେ ସୁନ୍ଦର ଝିଅ ନୁହେଁ, ସେ ଝିଅ ତମକୁ ଯୋଉ ଟାଇପର ଆଶା ଦିଏ, ଆମ ଭରସା ଦିଏ। କାରଣ ମୋର ମା ନାହିଁ। ଆଜି ପର୍ଯ୍ୟନ୍ତ ବି ତା ନାଁ ମୋ ମୋବାଇଲରେ କିରି ୱାଇଫ ହିଁ ସେଭ୍ ହେଇକି ଅଛି। ସିଏ ବି ସେଟା ବି ଜାଣିଛି ସବୁରୁ ସବୁ ଜିନିଷ। ତାପରେ ଲାଷ୍ଟ ଟାଇମ୍ ପାଇଁ ମୋଠୁ ଫେବୃଆରୀ ମାସରେ କିରି ପଇସା ବି ନେଲେ। କହିଲେ, ଆଉ ଦେଖ, ଆଉ ମୁଁ ପଇସା ତମେ ଦେଲେ ଫେରିକିରି ମୁଁ ଆଉ ଥରେ ତମ ଘରକୁ ଯାଇପାରିବି, ମୋର ଲୋନ୍ ଫୋନ୍ ସବୁ ସୁଝିଲା ପରେ। ଆଉ ଯେମିତି ମୁଁ ଲୋନ୍ ସୁଝି ଦେଇଛି, ତାପରଠୁ କିରି ନମ୍ବର ଫମ୍ବର ସବୁ ଅଫ୍। ପାଖାପାଖି ଦେଖନ୍ତୁ, ଟୋଟାଲି କିରି ହେଇଯିବ ତ କ୍ୟାସ୍ ଆଉ ଆକାଉଣ୍ଟକୁ ମିଶେଇଲେ 8 ଲକ୍ଷ ଟଙ୍କା ତ ହେଇଯିବ।
ମାଟ୍ରିମୋନିଆଲ ସାଇଟ୍ରେ ଜଣେ ଯୁବତୀଙ୍କ ସହିତ ପରିଚୟ ହୁଏ ଆଉ ସେମାନେ ନିଷ୍ପତ୍ତି କରନ୍ତି ବିବାହ କରିବା ପାଇଁ। ଏମିତି ପରିସ୍ଥିତି ଆସେ ଯେ ଲୋନ୍ ଠାରୁ ଆରମ୍ଭ କରି ଯୁବତୀଙ୍କର ସମସ୍ତ ଖର୍ଚ୍ଚ ପୁଅଟିଏ ବହନ କରେ। କିନ୍ତୁ ଯେତେବେଳେ ଲୋନ୍ ସୁଝି ଦିଆଯାଏ ଏବଂ ନିଜର ଲକ୍ଷ୍ୟ ପୂରଣ ହୋଇଯାଏ, ସେତେବେଳେ ଯୁବତୀ ଜଣକ ତାଙ୍କ ସହିତ ଚିଟ୍ କରନ୍ତି। ଏଭଳି ଯେତେବେଳେ ଚିଟ୍ର ଶିକାର ହେବା ପରେ ଜଣେ ଯୁବକ ଏବେ ସାମ୍ନାକୁ ଆସିଛନ୍ତି ଏବଂ ସେ ଯୁବତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ସିଏ ମାଟ୍ରିମୋନିଆଲ ସାଇଟ୍ରେ ଧୋକାର ଶିକାର ହୋଇଛନ୍ତି। ସେ ଯୁବକ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେ ଯୁବତୀଙ୍କ ସହିତ ଆପଣଙ୍କର ପରିଚୟ କେମିତି ହେଲା ଆଉ ଆପଣ ଏବେ ଗଣମାଧ୍ୟମକୁ ଆସିକି କାହିଁକି ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି?
କାରଣ ସେ ଝିଅ ଯିଏ, ତା ନାଁ ତ ମୁଁ ଏବେ କହିପାରିବିନି, ବସ୍ ଏତିକି ବସ୍ କିନ୍ତୁ କହିବି, ସେ ଝିଅ ସହିତ ମୋର ଓଡ଼ିଆ ମ୍ୟାଟ୍ରିମୋନିରେ ଦେଖା ହୋଇଥିଲା ଅକ୍ଟୋବର 27 ତାରିଖ 2024। ତ ସେଇଠୁ କିରି ଦେଖା ସାକ୍ଷାତ ଆମର କଥାବାର୍ତ୍ତା ହେଇକି ଆମେ ସବୁ ଆଗକୁ ବଢ଼ିଲୁ। ଆଗକୁ ବଢ଼ିଲା ପରେ ସେ ଝିଅ କହିଲା, ମୁଁ ଚାକିରି କରିବି। ସେ କନସେଣ୍ଟ୍ରିକ୍ସରେ ଇଣ୍ଟରଭ୍ୟୁ ବି ଦେଇଥିଲେ। କନସେଣ୍ଟ୍ରିକ୍ସରେ ଇଣ୍ଟରଭ୍ୟୁ ଦେଇକି ସେଥିରେ ସେ ପାସ୍ କରିଥିଲେ। ବଟ୍ କିନ୍ତୁ ତାଙ୍କୁ କାମର ଏତେ ପ୍ରେସର ହେଲା, ସେ କହିଲେ, ମୁଁ ଏଠି କାମ କରିପାରୁନି, କିନ୍ତୁ ମୋ ଘର ଲୋକଙ୍କୁ ପଇସା ଦରକାର, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି, ମୁଁ ଯାଉଛି ସୁସାଇଡ୍ କରିଦେବି, ମୋ ଘର ଲୋକ ପ୍ରେସର କରୁଛନ୍ତି ଯେ କି ମୁଁ କାମ କରି ମାନେ ପଇସା ତାଙ୍କୁ ପଠାଏ ବୋଲି। ମୁଁ କହିଲି, ହଉ ଠିକ, ତୁ ସେମିତି କିଛି ନାହିଁ, ଆଉ ତୁ ବି ସେଠି କାହିଁ ଘର ରେଣ୍ଟ ଦେବୁ, ଆମେ ମିଶିକି ରହିବା ନା, ମିଶିକି ଆମେ ଗୋଟେ ଥ୍ରୁରୁ କିରି ରହିପାରିବା ବାହା ହେଇକି। ଆମେ ବାହା ବି ହେଲୁ ମାନେ ମନ୍ଦିରରେ, ଯାହାର କିରି ମାନେ ମନ୍ଦିରର କିରି ବାହାଘରର କିଛି ବି କିଛି ଭ୍ୟାଲ୍ୟୁ ନାହିଁ ଗଭର୍ଣ୍ଣମେଣ୍ଟ ଆଗରେ। ତ ସେ ବାହାଘର ପରେ ଆମେ ମିଶିକି ଆମେ ରହିଥିଲୁ ହାଇଟେକ୍ ହେଭେନ୍ ଗୁଡ଼ିଆ ପୋଖରୀ ଆପାର୍ଟମେଣ୍ଟରେ। ଆଉ ସେ ଜାଗାରେ ରହିକି ସବୁତକ ଜିନିଷ ଠିକଠାକ ସବୁତକ ଚାଲୁଥିଲା। ଆଉ ସିଏ ତାପରେ କିରି ମୋଠୁ କିରି ପ୍ରତ୍ୟେକଟି ମାସକୁ 50,000, 60,000 ଏମିତି କରିକି ବସ୍ ପଇସା ନେଇ ଚାଲୁଥିଲେ। ତ ଆକାଉଣ୍ଟ ଥ୍ରୁରେ ମୋର ଆକାଉଣ୍ଟ ଷ୍ଟେଟମେଣ୍ଟ ବି ଅଛି, ସବୁରୁ ସବୁ ଜିନିଷ ଅଛି। ହେଲେ କିନ୍ତୁ ସେ ଝିଅ ପ୍ରତ୍ୟେକ ଏମିତି ଲୁଟିବେ ବୋଲିକିରି ମୁଁ କେବେରୁ କେବେ ଭାବି ବି ନଥିଲି। ଆଉ ସେ ଝିଅ ମାନେ ଏମିତି ମାନେ ସେ ମୋ ଲାଇଫକୁ ଆସିକି ମାନେ ବର୍ବାଦ କରିକି ଗଲେ। ମାନେ ସିଏ କହିଲେ, ଭାଇ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେବି, ମୁଁ ପ୍ରିପେୟାର ହେଇପାରୁନି। ସେ ଯାହା ସିଡ୍ୟୁଲ୍ କାଷ୍ଟ, ଆମର ଧୋବା ଜାତିର, ମୁଁ ବି ଗୋଟେ ସିଡ୍ୟୁଲ୍ କାଷ୍ଟ, ମୁଁ ବି ଚମାର ଜାତିର। ସେ ଜିନିଷ ଏଠିକିରି ପଡ଼ିନି। ମାନେ ଗୋଟେ ଜିନିଷ, ଯାହା ହେଲେ ବି ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ସେପାରେଟ୍ ଥାଏ ନା। ତ ସିଏ ଗୋଟେ ଜିନିଷ କ'ଣ କରିବ, କହିବ ଯେ ମୁଁ ପାଠ ପଢ଼ିବି, ଇଏ କରିବି, କିନ୍ତୁ ପାଠ ପଢ଼େନି। ମୋତେ ଖାଲି କହିବ ନୂଆ ନୂଆ ଡ୍ରେସ୍ ନିଅ, ମୋତେ ନୂଆ ନୂଆ ଜାଗା ବୁଲାଅ। ଆଉ ସେ ସବୁତକ ଜାଗା ମୁଁ ତାର ନେଇକି ତାକୁ ବୁଲାଏ, ଇଏ କରେ, ସବୁ କିଛି ଜିନିଷ କରେ। ଆଉ ସେ ଝିଅ ମାନେ ଖାଲି ମୋ ସହିତ ନୁହେଁ, ସେମିତି ଅଲଗା ଲୋକଙ୍କ ସହିତ ବି ଠକେଇ କରିଛି।
ଆପଣ କେମିତି ଜାଣିଲେ?
କାରଣ ମୁଁ ସେ ସବୁତକ ଜିନିଷ ଏବେ ସମସ୍ତଙ୍କଠୁ ସବୁ ଶୁଣୁଛି। ସେ ପିଲାଙ୍କ ସହିତ ବି କଥାବାର୍ତ୍ତା ହେଇଛି। ସିଏ କେବଳ ତାଙ୍କ ବାପା ମାଙ୍କ ଡରରେ ହିଁ, କାଳେ ତାଙ୍କ ବାପା ମା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, କାଳେ ତାଙ୍କର ଇଜ୍ଜତ ତଳେ ପଡ଼ିବ ବୋଲି, ସେଥିପାଇଁ କିରି ସେମାନେ କିରି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କି କୋଉ ଏଫଆଇଆର କରିବାକୁ ଯାଉନାହାନ୍ତି। କାରଣ ତା ପାଖରେ ଗୋଟେ ଜିନିଷ ଅଛି, ସିଏ କେବଳ ଡରାଏ ଯେ କି ମୁଁ ଝିଅଟା, ମୁଁ ରେପ୍ କେସ୍ ଦେଇଦେବି, ଇଏ ଦେଇଦେବି, ଯୋଉଟାକି ଏବେ ଫାଇନାଲି ମୋ ନାଁରେ ଗୋଟେ କେସ୍ ଦେଇ ସାରିଛି ସିଏ। ମୁଁ ଜାଣିନି ଏପର୍ଯ୍ୟନ୍ତ ସେ କ'ଣ କେସ୍ ଦେଇଛି, ବଟ୍ କିନ୍ତୁ ଏଫଆଇଆର ଅଲରେଡ଼ି କିରି ଫାଇଲ୍ ହେଇସାରିଛି। ମୋତେ କିଏ କେତେବେଳେ ବି ଉଠେଇ ପାରନ୍ତି। ବସ୍ ହେଲେ କିନ୍ତୁ ମୁଁ ଆଜି ଗଣମାଧ୍ୟମ ସାହାଯ୍ୟରେ ବସ୍ ଏତିକି ସାହାଯ୍ୟ ମାଗୁଛି, ଗୋଟେ ପୁଅ କ'ଣ ପାଇଁ ସବୁବେଳେ, ଗୋଟେ ପୁଅ କ'ଣ ପାଇଁ ଭୁଲ, ଗୋଟେ ଝିଅକୁ କ'ଣ ପାଇଁ ଭୁଲ ଦେଖାଯାଏନି? ଗୋଟେ ଝିଅକୁ ଗୋଟେ ପୁଅ ଝିଅ ପାଇଁ ସବୁ ଜିନିଷ କରିବ। ସେ ଜାଗାରେ ଲୋକମାନେ କିରି କ'ଣ କହିବେ? କହିବେ କି ଆରେ, ଏଟା ଗୋଟେ କିରି ପାଗଳାଟା ଗୋଟେ କିରି ସୁନ୍ଦର ଝିଅ ଦେଖିକି କିରି ତା ପଛରେ କିରି ଗୋଡ଼େଇଲା, ଇଏ କଲା। ଭାଇ, ଏଥିରେ ସୁନ୍ଦର ଝିଅ ନୁହେଁ, ସେ ଝିଅ ତମକୁ ଯୋଉ ଟାଇପର ଆଶା ଦିଏ, ଆମ ଭରସା ଦିଏ। କାରଣ ମୋର ମା ନାହିଁ। ଯୋଉ ଟାଇପର ସିଏ ଆଶା ଭରସା ଦେଇକି ମୋତେ ଯୋଉ ଟାଇପର ମୋ ଲାଇଫକୁ ଆସିଲା, ସେଇ ଜିନିଷ ମୁଁ ଆଗେଇ ଚାଲିଲି। ମୁଁ ଭାବିଲି, ହଁ ନାଇଁ, ଇଏ ହିଁ ମୋର ସବୁ କିଛି ହବ, ଧର୍ମପତ୍ନୀ, ସବୁ ସବୁ ଭାବିକି ଚାଲିଲି। ଇଭିନ୍ କି ଆଜି ପର୍ଯ୍ୟନ୍ତ ବି ତା ନାଁ ମୋ ମୋବାଇଲରେ କିରି ୱାଇଫ ହିଁ ସେଭ୍ ହେଇକି ଅଛି। ସିଏ ବି ସେଟା ବି ଜାଣିଛି ସବୁରୁ ସବୁ ଜିନିଷ। ତାପରେ ଲାଷ୍ଟ ଟାଇମ୍ ପାଇଁ ମୋଠୁ ଫେବୃଆରୀ ମାସରେ କିରି ପଇସା ବି ନେଲେ। କହିଲେ, ଆଉ ଦେଖ, ଆଉ ମୁଁ ପଇସା ତମେ ଦେଲେ ଫେରିକିରି ମୁଁ ଆଉ ଥରେ ତମ ଘରକୁ ଯାଇପାରିବି, ମୋର ଲୋନ୍ ଫୋନ୍ ସବୁ ସୁଝିଲା ପରେ। ଆଉ ଯେମିତି ମୁଁ ଲୋନ୍ ସୁଝି ଦେଇଛି, ତାପରଠୁ କିରି ନମ୍ବର ଫମ୍ବର ସବୁ ଅଫ୍।
ଯେ ଇଏ କ'ଣ ଗୋଟେ ଉଦ୍ଦେଶ୍ୟ ଥିଲା କି ଆପଣଙ୍କଠୁ ଟଙ୍କା ଲୁଟ୍ କରିବା ଆଉ ପଛରେ ଚିଟ୍ କରିକି ପଳେଇବା?
ଏଇଟା ଅଲରେଡି ସିଏ ଆଗରୁ କରି ଆସିଛି। ତ ଏଇଟା ମୋ ଜାଣତରେ ଏଇଟା ସିଏ ଆଉ ଥରେ ବି ସେଟା ସିଏ କରିଛନ୍ତି। ହଁ, ଅଲଗା ପିଲାଙ୍କଠୁ କରି ଆସିଛନ୍ତି। ତ ସେଇଟାକୁ ତ ମୁଁ ତ ଜାଣିପାରିନଥିଲି, ସେଇଟା ଏବେ ମୁଁ ଜାଣିଲି ଏସବୁ।
ଆପଣ ପ୍ରଥମେ ଦେଖା କୋଉଠି ହେଇଥିଲା?
ପ୍ରଥମ ଦେଖା ଆମର ଓଡ଼ିଆ ମାଟ୍ରିମନି ମାଧ୍ୟମରେ ଆମେ କଥା ହେଲୁ। ତାପରେ ମୁଁ ନିଜେ ତାଙ୍କ ଘର ପାଖକୁ ପିପିଲି ହାଟ ଛକ ଯାଇଥିଲି। ସେଠୁକିରି ତାଙ୍କୁ ମୁଁ କାରରେ ପିକଅପ୍ କରିକି ଆମେ ଯାଇଥିଲୁ ପୁରୀ ଆଜ୍ଞା।
ଏବେ କେତେ ଦିନ ହେଲା ଆପଣଙ୍କ ସହିତ ସିଏ କଥାବାର୍ତ୍ତା ହଉନାହାନ୍ତି ଆଉ ଆପଣ ଚେଷ୍ଟା କରୁଛନ୍ତି କି ତାଙ୍କ ସହିତ?
ମୁଁ ଚେଷ୍ଟା କରୁଛି। ଫେବୃଆରୀ 15 ତାରିଖ ଜାଗର ଦିନଠୁ ମୁଁ ଚେଷ୍ଟା କରୁଛି ତାଙ୍କ ସହିତ କଥା ହେବାକୁ। ଲାଷ୍ଟ ଟାଇମ୍ ପାଇଁ ମୁଁ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ସ ଡେ ଦିନ କଥା ହେଇଥିଲି, କାରଣ 13 ତାରିଖ ଦିନ ସେ ପଇସା ନେଇଥିଲେ। ତା ପରଠୁ ହଁ, ଫେବୃଆରୀ 13 ତାରିଖ ଦିନ ମୁଁ ତାଙ୍କୁ ଲାଷ୍ଟ ଟ୍ରାଞ୍ଜାକ୍ସନ କରିଛି 70,000 ଟଙ୍କା।
13 ତାରିଖ ଦିନ ବି ପଇସା ନେଇଛନ୍ତି?
ସେଟା ମୋ ଫୋନ ପେରେ ବି ଅଛି। ଆଉ ସେ ପିଲା ଗୋଟେ ଜିନିଷ ଏମିତି ପୁରା ଗେମ୍ ଖେଳିଛନ୍ତି ମୋ ସହିତ, ସେ ମାନେ 15 ଜାଗର ଦିନଠୁ ତାଙ୍କ ନମ୍ବର ଅଫ୍। ବସ୍ ସେଇ ନମ୍ବରରେ ସେ କେବଳ ଖାଲି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆଉ କିଛିରେ ବି କିଛି ୟୁଜ୍ କରୁନାହାନ୍ତି।
ଆପଣଙ୍କ ନାଁରେ ବା ପିପିଲି ଥାନାରେ ଗୋଟେ କେସ୍ ଅଛି।
ପିପିଲି ଥାନାରେ ସେଇ ନିଜେ ହିଁ କେସ୍ ଦେଇଛନ୍ତି। ସେ ଯୋଉ ନିଜେ ଯୋଉ କେସ୍ ଯୋଉ ଦେଇଥିଲେ, ସେଠି ଯାଇକି ମୁଁ ଲେଖାପଢ଼ା କରିକି ଆସିଥିଲି। ତ ସିଏ ଏବେ ପୁଣି ଥରେ କିରି ଯାଇକି ଯାହା ହେଲେ ମୁଁ ପଇସା ଦେଇକି କାଳେ ମୁଁ କାଳେ କ'ଣ କହିବି କି କୋଉଠିକି ଯିବି, ଆପଣଙ୍କ ସାହାଯ୍ୟ ନେବି, ତ ସେଇ ଜିନିଷ ପାଇଁକି ସେ ଆଉ ଥରେ ଡରିକି ଯାଇକି ଏଫଆଇଆର ଦେଇଛନ୍ତି। ଆଉ କାରଣ ଏମିତି ଜିନିଷ ଯଦି କିରି ରହିବ, ଗୋଟେ ପୁଅକୁ ଯଦି କୋଉଠି ଯଦି ନ୍ୟାୟ ନ ମିଳିବ, ପୁଅ ପାଖରେ ଗୋଟେ ହିଁ ଚାରା କେବଳ। ମୁଁ ଆପଣଙ୍କୁ ସିରିୟସଲି ଗଣମାଧ୍ୟମ ସାହାଯ୍ୟରେ କହୁଛି, ମୋ ପାଖରେ ଯଦି କିଛି ଚାରା ନ ବଞ୍ଚିବ, ଲାଷ୍ଟ ଚାରା ହେଉଛି ମୋର। ଆଉ ସେ ଝିଅ ହିଁ ହେଉଛି ଜିନିଷ ପାଇଁ ଜିମ୍ମେଦାର।
ଯେ ପ୍ରକୃତରେ ଆଜ୍ଞା, ଆପଣଙ୍କର ଏତେ ଟଙ୍କା ସେ ନେଲା ପରେ ସେ ଆପଣ କେତେବେଳେ ଜାଣିଲେ ଯେ ସିଏ ଆପଣଙ୍କୁ ଚିଟ୍ କରୁଛନ୍ତି ଆଉ ଆପଣଙ୍କୁ କୋଉଠି ନା କୋଉଠି ମିଛ କହୁଛନ୍ତି?
ସେ ଯେବେ ଜାନୁଆରୀ 2 ତାରିଖରେ ଯେବେ ଯାଇଥିଲେ, ମାନେ ମୋ ପାଖରୁ ସବୁଦିନ ପାଇଁ ଯେତେବେଳେ କିରି ପଳେଇଗଲେ, ତ ମୁଁ ସେଇ ଟାଇମରେ ତାଙ୍କୁ କହିଲି, ମୁଁ କହିଲି, ତମେ କ'ଣ ପାଇଁ କିରି ଗଲ? ତାପରେ ତାଙ୍କ ସାଙ୍ଗସାଥିଙ୍କ ଥ୍ରୁରୁ ମୁଁ ଯେତେବେଳେ କିରି ଜାଣିଲି ଯେ କି ସେ ଗୋଟେ ଅଲଗା ପୁଅ ସହିତ କିରି କଥାବାର୍ତ୍ତା ହେଉଛନ୍ତି। ଇଭେନ୍ କି ମୋ ପାଖରେ ସେ ରେକର୍ଡ଼ିଂ ବି ସବୁ ଅଛି। ସେ ଅଲଗା ପୁଅକୁ କନଫରେନ୍ସ କରିକି ମୋତେ ସୋଦା ଗାଳି ବି କରିଛନ୍ତି। ସେ ଜିନିଷରେ ବି ରେକର୍ଡ଼ିଂ ଅଛି। ସବୁରୁ ସବୁ ମୁଁ ରଖିଛି, କାରଣ ମୁଁ ଜାଣିଛି ଭାରି ଠିକ୍ ଟାଇମ୍ରେ ଏଇଟା ଦରକାର ଆସିବ, ମୁଁ ତାକୁ ବାହାର କରିବି। ଆଉ ଏମିତି କିରି କରିକି ଯଦି କିରି ଜାନୁଆରୀରେ ମୋତେ ଯଦି ତମେ ପୁଅ ସହିତ କନଫରେନ୍ସ କରିକି ମୋତେ ଶୋଧୁଛ, ଗାଳି ଦଉଛ, ସେଇ ଜାଗାରେ ତମେ ମୋଠୁ କିରି ଫେବୃଆରୀ ମାସରେ ପଇସା ନେଉଛ ନା କ'ଣ? ନାହିଁ, ମୁଁ ତା ସହିତ ନାହିଁ, ବସ୍ ଏମିତି ତମକୁ ଜେଲେସ୍ ଫିଲ୍ କରାଉଥିଲି ବା ଇଏ କରୁଥିଲି।
ଏମିତି ପଇସା ସବୁ କଣ ପାଇଁ ନିଅନ୍ତି?
ଏମିତି ସବୁ ପଇସା ନିଅନ୍ତି ତାଙ୍କର, ସେ ଭାବନ୍ତି ଏଇଟା ସହଜ ଉପାୟ ଇନକମ୍ କରିବାର।
ମାନେ କଳ ବଚନ କହିବେ, ଇଆଡ଼େ ଟଙ୍କା ଠକିଲେ।
ଆଜ୍ଞା।
ଯେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ ବର୍ତ୍ତମାନ ଚାହୁଁଛି ବସ୍ ଗୋଟେ ପୁଅ ପାଇଁକିରି ଗୋଟେ ନ୍ୟାୟ ଦିଆଯାଉଛି। ସେ ମୋ ନାଁରେ ଏଫଆଇଆର ଦେଇଛି, ମୁଁ ଜାଣିଛି ମତେ କୋର୍ଟ ବି ମତେ ବେଲ୍ ଦବନି।
ଯେ ଆପଣ ଟଙ୍କା ମାଗିଛନ୍ତି? ଆପଣ ଦେଇଥିବା ଟଙ୍କା?
ମୁଁ ଟଙ୍କା ମାଗିଛି। ଟଙ୍କା ମାଗିଲି ବୋଲି ତ ସେ ନମ୍ବର ଚେଞ୍ଜ କରିକି ଟୋଟାଲି ପୁରା ସୁଇଚ୍ ଅଫ୍ କରିକି ଟୋଟାଲି ସେ ପିପିଲି ମାଟିରେ ହିଁ ସେ ଝିଅ ନାହିଁ। ସେ କୋଉଠିକିରି ତା ବନ୍ଧୁବାନ୍ଧବ ଘରେ ଯାଇ କୋଉଠି ଲୁଚିଛି, ଏଟା ତ ମୁଁ କନଫର୍ମ ଅଛି। ଆଉ ସେ ଝିଅ କିନ୍ତୁ ଏକା ପିପିଲି ମାଟିରେ ହିଁ ନାହିଁ।
କେସ୍ ବି ହେଇଛି ଆପଣଙ୍କ?
କେସ୍ ବି ସେ ମୋ ନାଁରେ ଦେଇଛି।
ମାନେ କଣ ଏଇ ଟଙ୍କା ମାଗିଲେ ବୋଲି କେସ୍?
ଏଇ ଟଙ୍କା ମାଗିଲି ବୋଲିକିରି, କାରଣ ତାଙ୍କ ସହିତ ଯାହା ହେଲେ ମୁଁ ଫିଜିକାଲି ରହିଛି, କାରଣ ଆମେ ଏତେ ଦିନ ରିଲେସନସିପ୍, ତ ଅବଭିୟସଲି ଫିଜିକାଲି ରହିଛୁ। ତ ସେଇ ଜିନିଷର ସେ ଆଡଭାଣ୍ଟେଜ ନେଇକି ଏଫଆଇଆର ଦେଇଛନ୍ତି। ଆଉ ମୁଁ ତାଙ୍କ ଘର ଲୋକଙ୍କ ସହିତ କଥା ହେବା ପାଇଁ ମୁଁ ତ ତାଙ୍କ ଘରକୁ ଯାଇପାରିବିନି, କାରଣ ଯେ ଯାହେଲେ ମୋତେ ପୋଲିସ ମନା କରିଥିଲା। ହେଲେ କିନ୍ତୁ ମାର୍କେଟକୁ ତ ଯିବାକୁ ପୋଲିସ ମୋତେ ମନା କରିନି। ମୁଁ ମାର୍କେଟରେ ଯାଇକି ଠିଆ ହୁଏ, ତାଙ୍କ ସହିତ କଥା ହେବାକୁ ଟ୍ରାଏ କରେ, ବଟ୍ କେହି ବି ମୋ ସହିତ କଥା ହୁଅନ୍ତିନି, ପଳାନ୍ତି।
ଟଙ୍କା ମାଗିଛନ୍ତି ଆପଣ?
ଟଙ୍କା ମାଗିଛି।
କେତେ ଟଙ୍କା ଦେଇଛନ୍ତି ପାଖାପାଖି?
ପାଖାପାଖି ଦେଖନ୍ତୁ, ଟୋଟାଲି କିରି ହେଇଯିବ ତ କ୍ୟାସ୍ ଆଉ ଆକାଉଣ୍ଟକୁ ମିଶେଇଲେ 8 ଲକ୍ଷ ଟଙ୍କା ତ ହେଇଯିବ। ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସମ୍ପୃକ୍ତ ଯୋଉ ଯୁବକ ଆମ ସହିତ ଥିଲେ, କିଭଳି ଭାବରେ ମାଟ୍ରିମୋନିଆଲ ସାଇଟ୍ରେ ଯୁବକଙ୍କ ସହିତ ତାଙ୍କର ପରିଚୟ ହେଲା, ବିବାହ କଲେ, ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଏକା ସାଙ୍ଗରେ ଗୋଟିଏ ଯୋଉ ରହିଛି ଆପାର୍ଟମେଣ୍ଟରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟଙ୍କା ନେବା ପରେ ଯୁବତୀ ତାଙ୍କୁ ଠକି ଦେଇଛନ୍ତି ଏବଂ ଟଙ୍କା ମାଗିଲେ ଥାନାର ଭୟ ଦେଖାଯାଉଛି, ଯାହାକୁ ନେଇ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଏବଂ ମାଟ୍ରିମୋନିଆଲ ସାଇଟ୍ରେ ଯଦି ଆପଣ କିଛି ବିବାହ କରିବା ପାଇଁ କାହା ସହିତ ରିଲେସନରେ, କାହା ସହିତ ସମ୍ପର୍କରେ ଆସୁଛନ୍ତି, ତେବେ ସାବଧାନ ହୁଅନ୍ତୁ, ନଚେତ ଆପଣ ମଧ୍ୟ ଏଇଭଳି ଭାବରେ ଠକାମିର ଶିକାର ହେବେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.